ପାକିସ୍ତାନ ଠାରୁ ସବୁ ଅସ୍ତ୍ରଶସ୍ତ୍ର ନିଜ ଦେଶକୁ ଫେରାଇ ନେବ ଆମେରିକା। ପାକିସ୍ତାନକୁ ଶକ୍ତିହୀନ କରିବାକୁ ଯାଉଛି ଆମେରିକା, ବଢ଼ିଲା ଆତଙ୍କବାଦୀଙ୍କର ଜୀବନ ଚିନ୍ତା। ଭାରତ ବିରୋଧରେ F-16 ଯୁଦ୍ଧ ବିମାନ ବ୍ୟବହାର କରି ଭୟଙ୍କର ଭୁଲ କରିଛି ପାକିସ୍ତାନ। ଭୋକ ବିକଳରେ ଅନ୍ୟଠାରୁ ମାଗି ଆଣୁଛି, କିନ୍ତୁ ଭାରତ ଉପରେ ଆଖି ପକାଉଛି। ପାକିସ୍ତାନଠାରୁ ସବୁ ଅସ୍ତ୍ରଶସ୍ତ୍ର ନିଜ ଦେଶକୁ ଫେରାଇ ନେବ ଆମେରିକା। କାରଣ ଭାରତ ବିରୋଧରେ F-16 ଯୁଦ୍ଧ ବିମାନ ବ୍ୟବହାର କରି ପାକିସ୍ତାନ ବଡ଼ ଭୁଲ କରିଦେଇଛି। ତେଣୁ ପାକିସ୍ତାନକୁ ଏବେ ଦୁର୍ବଳ କରି ବସାଇଦେବ ଆମେରିକା। କାରଣ ଏହି ବିମାନ ଏବେ ପାକିସ୍ତାନଠାରୁ ଆମେରିକା ଫେରାଇ ନେବା ଉପରେ ବିଚାର କରୁଥିବା ନେଇ ସୂଚନା ମିଳିଛି। ଭାରତ ବିରୋଧରେ ଏହାକୁ ବ୍ୟବହାର ନ କରିବା ସର୍ତ୍ତରେ ହିଁ ଆମେରିକା ଏହି ଅତ୍ୟାଧୁନିକ ଲଢ଼ୁଆ ବିମାନ ପାକିସ୍ତାନକୁ ଦେଇଥିଲା। ଏହା କେବଳ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଅଣାଯାଇଥିଲା। ହେଲେ ପାକିସ୍ତାନ ଭାରତ ବିରୋଧରେ ତାର ବ୍ୟବହାର କରିଛି। ଫଳରେ ଏବେ ପାକିସ୍ତାନ ଉପରେ ଆମେରିକା ରାଷ୍ଟ୍ରପତି ଭୀଷଣ ରାଗିଯାଇଛନ୍ତି। F-16କୁ ପାକିସ୍ତାନୀ ବାୟୁସେନାର ସବୁଠାରୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ପାକିସ୍ତାନ ଏହି ବିମାନ ଆମେରିକାଠାରୁ କିଣିଛି। ବିମାନ କ୍ରୟ ବିକ୍ରୟ ବେଳେ ଏହି ଦୁଇ ଦେଶ ମଧ୍ୟରେ ଏକ ସର୍ତ୍ତ ରହିଥିଲା, ଯାହାକୁ ଏଣ୍ଡ ୟୁଜ୍ ମନିଟରିଂ ଏଗ୍ରିମେଣ୍ଟ କୁହାଯାଉଛି। ସେଥିରେ କୁହାଯାଇଥିଲା କି ଏହି ଯୁଦ୍ଧ ବିମାନକୁ ପାକିସ୍ତାନ ଆତଙ୍କବାଦୀ ବିରୋଧ ଅଭିଯାନ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ଦିଗରେ ବ୍ୟବହାର କରିବ। କୌଣସି ପରିସ୍ଥିତିରେ ଭାରତ ବିରୋଧରେ ଏହାକୁ ବ୍ୟବହାର କରିବ ନାହିଁ। ଆମେରିକା ମଧ୍ୟ ପାକିସ୍ତାନର ଏହି F-16 ବିମାନ ବ୍ୟବହାର ଉପରେ ନଜର ରଖି ଆସିଛି। ହେଲେ ପାକିସ୍ତାନ ଲଗାତାର ଭାବରେ ସର୍ତ୍ତ ଉଲ୍ଲଂଘନ କରି ଭାରତ ବିରୋଧରେ ବ୍ୟବହାର କରି ଆସୁଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଭାରତ ବିରୋଧରେ F-16 ବ୍ୟବହାର କରିଥିଲା। ଭାରତର ମିଗ୍-21 ବିମାନ ତାକୁ ଗୁଳି କରି ଖସାଇଥିଲା। ଏକଥା ସାମ୍ନାକୁ ଆସିବା ପରେ ଭାରତ ଆମେରିକାକୁ ତା ଜଣାଇଥିଲା। ଫଳରେ ଆମେରିକା ଚିଠି ଲେଖି ପାକିସ୍ତାନକୁ ତାଗିଦ ମଧ୍ୟ କରିଥିଲା। କିନ୍ତୁ ଏବେ ଭାରତ ଅପରେସନ ସିନ୍ଦୁର ପରେ ପାକିସ୍ତାନ ପୁଣି ଥରେ ଭାରତ ବିରୋଧରେ F-16କୁ ବ୍ୟବହାର କରିଥିଲା, ଯାହାକୁ ଭାରତୀୟ ସେନା ଖସାଇ ଦେଇଥିଲେ। କେବଳ F-16 ନୁହେଁ, ଚୀନ ନିର୍ମିତ JF-17 ଭଳି ଆଧୁନିକ ବିମାନ ମଧ୍ୟ ଭାରତୀୟ ସେନା ହାତରେ ଚିତ୍ ମାରିଥିଲା। ବର୍ତ୍ତମାନ ଏହା ସାମ୍ନାକୁ ଆସିବା ପରେ ଆମେରିକା ଏବେ ପାକିସ୍ତାନ ନିକଟରୁ F-16 ଫେରାଇବା ଉପରେ ବିଚାର କରୁଛି। ନଚେତ୍ F-16 ବ୍ୟବହାର ନେଇ ପାକିସ୍ତାନ ଉପରେ କଟକଣା ଲଗାଇବ। ଏପରିକି F-16ର ରକ୍ଷଣାବେକ୍ଷଣ ଲାଗି ପାକିସ୍ତାନକୁ ଆମେରିକା ଯେଉଁ କୋଟି କୋଟି ଟଙ୍କାର ସହାୟତା ଦେଉଛି, ତାକୁ ବନ୍ଦ କରିପାରେ। ତେଣୁ ଆଗକୁ ଭାରତ ସହ ପାକିସ୍ତାନ କେମିତି ଲଢ଼େଇ କରିବ, ସେ ନେଇ ଚିନ୍ତାରେ ପଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।